ମେଘାଳୟ ହନିମୁନ୍ ହତ୍ୟା ମାମଲାର ଗୁମର। ସୋନମଙ୍କ ସହ ରିଲେସନ ଖବରକୁ ରାଜଙ୍କ ମାଙ୍କ ଖଣ୍ଡନ। କହିଲେ, ଚକ୍ରାନ୍ତ କରି ଅଯଥାରେ ପୁଅକୁ ଫସାଯାଉଛି। ପୁଅଠାରୁ ବୟସରେ ବଡ଼ ସୋନମ। ଏପଟେ ରାଜା ହତ୍ୟା ମାମଲାରେ ଜିତେନ୍ଦ୍ର ରଘୁବଂଶୀଙ୍କୁ ନେଇ ନୂଆ ଟ୍ୱିଷ୍ଟ। ଯାଜପୁରରେ ଥମୁନି ଝାଡ଼ାବାନ୍ତି, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏବେ ବି 700ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାଉଣ୍ଡରେ ପ୍ରଶାସନ ଓ ମେଡିକାଲ ଟିମ୍। ଶିଳ୍ପାଞ୍ଚଳରେ କେମିତି ଦୂଷିତ ହେଲା ପିଇବା ପାଣି? ଓଡ଼ିଶାରେ ବିଜେପି ସରକାରକୁ ପୁରିଲା ବର୍ଷେ। ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଜୁନ୍ 21 ତାରିଖ ଯାଏଁ ଗଡ଼ିବ ଗାଡ଼ି। ସରକାରୀ ଯୋଜନା ନେଇ ଲୋକଙ୍କୁ କରାଯିବ ସଚେତନ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିଜେଡିର ପାୱାର ଶୋ। ରାଜ୍ୟ ସରକାରଙ୍କ ବର୍ଷକର ବିଫଳତା ନେଇ ଜନଜାଗରଣ ଅଭିଯାନ। ଏକାଠି ହେଲେ ଦଳର ସାଂସଦ, ବିଧାୟକ, ବରିଷ୍ଠ ନେତା। ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ଏବଂ ଭଦ୍ରକରେ ଗୋଷ୍ଠୀ ସଂଘର୍ଷରେ ଯୁବକଙ୍କ ମୃତ୍ୟୁ ଘଟଣା। 2 ସହରାଞ୍ଚଳ 3 ବ୍ଲକରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଘଟଣାରେ ସମ୍ପୃକ୍ତ 12 ଗିରଫ। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସ୍ଥିତି ଉପରେ ପ୍ରଶାସନର କଡ଼ା ନଜର।